ଏଥର ଟ୍ରେନରେ ହେବ ମାଗଣା ଯାତ୍ରା। ଏହିମାନେ ବିନା ଟିକେଟରେ କରିପାରିବେ ଯାତ୍ରା। ଧରିବନି ଟିଟିଆଇ, ଦେବାକୁ ପଡ଼ିବନି ମୋଟା ଅଙ୍କର ଫାଇନ୍। ଜାଣନ୍ତୁ କେଉଁମାନେ ରହିଛନ୍ତି ଏଥିରେ ସାମିଲ। ହଁ ଆଜ୍ଞା, ରେଳଯାତ୍ରୀଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ବିନା ଟିକେଟରେ ଏବେ କରିପାରିବେ ଯାତ୍ରା। ଧରିବନି ଆଉ ଟିଟିଆଇ, ଦେବାକୁ ପଡ଼ିବନି ଆଉ ମୋଟା ଅଙ୍କର ଫାଇନ୍। ଆପଣଙ୍କୁ ଦେଖିବା ପରେ ଆଗକୁ ବାଟ ଛାଡ଼ିବେ ରେଳ କର୍ମଚାରୀ। ମାଗଣା ଟିକେଟରେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲି ପାରିବେ। ହଁ ଆଜ୍ଞା, ଭାରତୀୟ ରେଳପଥ ଦେଶର ସର୍ବାଧିକ ବ୍ୟବହୃତ ପରିବହନର ମାଧ୍ୟମ। ପ୍ରତିଦିନ 20 ନିୟୁତରୁ ଅଧିକ ଯାତ୍ରୀ ଟ୍ରେନରେ ଯାତ୍ରା କରନ୍ତି ଆଉ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଟ୍ରେନରେ ବସିଥାନ୍ତି। ତେବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ କି ବିନା ଟିକେଟରେ ଆମେ କୋଭଳି ଭାବରେ ଯାତ୍ରା କରିବୁ ଆଉ କେମିତି ଟିକେଟର ଦାମ ଅଧା ହୋଇଯିବ। ତେବେ ମାଗଣାରେ ଟ୍ରେନରେ ମଧ୍ୟ କରିପାରିବେ ଯାତ୍ରା ଆଉ ଟିକେଟର ଦାମ ମଧ୍ୟ କମ ଦେବାକୁ ପଡ଼ିବ। ଟିକେଟ ନ କରି ଟ୍ରେନରେ ଏବେ କରିପାରିବେ ଯାତ୍ରା। ତେବେ 5 ବର୍ଷରୁ କମ୍ ବୟସର ପିଲାମାନେ ଭାରତୀୟ ରେଳବାଇରେ ମାଗଣାରେ ଯାତ୍ରା କରିପାରିବେ। ତେବେ ଏହା ସାଧାରଣ ଏବଂ ସଂରକ୍ଷିତ କୋଚ୍ ଉଭୟରେ ପ୍ରଯୁଜ୍ୟ ସୁବିଧା ରହିଛି। ତେବେ ଯଦି ଜଣେ ପିତାମାତା 5 ବର୍ଷରୁ କମ୍ ବୟସର ପିଲା ପାଇଁ ବର୍ଥ ସୁରକ୍ଷିତ ରଖିବାକୁ ଚାହାନ୍ତି, ତେବେ ପୂର୍ଣ୍ଣ ଭଡ଼ା ଦେବାକୁ ପଡ଼ିବ। ତେବେ 5ରୁ 12 ବର୍ଷର ପିଲାମାନଙ୍କ ପାଇଁ ଅଧା ଟିକେଟ ଆବଶ୍ୟକ, ଅର୍ଥାତ୍ ମାନକ ଭଡ଼ାର କେବଳ ଅଧା ହିଁ ଦେବାକୁ ପଡ଼ିବ। ଯଦି ସଂରକ୍ଷିତ ପ୍ରକ୍ରିୟା ସମୟରେ ସିଟ୍ ପାଇଁ ଅନୁରୋଧ କରାଯାଏ, ତେବେ ପୂର୍ଣ୍ଣ ଭଡ଼ା ଦେବାକୁ ପଡ଼ିବ। ତେବେ ଏଥିପାଇଁ ପିତାମାତାଙ୍କୁ ପିଲାମାନଙ୍କର ବୟସ ପ୍ରମାଣପତ୍ର ସାଙ୍ଗରେ ରଖିବାକୁ ପଡ଼ିବ। 12 ବର୍ଷ ଏବଂ ତାଠାରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଏକ ପୂର୍ଣ୍ଣ ଟିକେଟ କିଣିବାକୁ ପଡ଼ିଥାଏ, କାରଣ ଅଧା ଟିକେଟ ନୀତି କେବଳ 5ରୁ 12 ବର୍ଷ ବୟସ ମଧ୍ୟରେ ପ୍ରଯୁଜ୍ୟ। ରେଳ ବିଭାଗର ଭଡ଼ା ନିୟମକୁ ଲାଭ ପାଇପାରିବେ। ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କ ପାଇଁ ଟିକେଟ ବୁକ୍ କରିବା ସମୟରେ ଏକ ଜନ୍ମ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ପରିଚୟ ପତ୍ର ଉପସ୍ଥାପନ କରିବାକୁ ପଡ଼ିଥାଏ। ପିଲାର ପ୍ରକୃତ ବୟସ ଯାଞ୍ଚ କରିବା ଏବଂ ଭଡ଼ା ନିୟମର ଅପବ୍ୟବହାର ରୋକିବା ପାଇଁ ଏହି ଡକୁମେଣ୍ଟକୁ ଆବଶ୍ୟକ ବୋଲି ମନେ କରାଯାଏ। ଯଦି 5 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ପିଲା ଟିକେଟ ବିନା ଯାତ୍ରା କରେ, ତେବେ ଧରା ପଡ଼ିଲେ ପିତାମାତାଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। Bureau report, Odisha Bhaskar.